ମୁର୍ଦାବାଦ। ମୈତ୍ରୀ କମ୍ପାନୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବେଦାନ୍ତ company go back, go back, go back.
ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ଲାଇଭର ସ୍ୱତନ୍ତ୍ର ଉପସ୍ଥାପନା। ସମସ୍ୟା ଅଛି ଅନେକ, ସମାଧାନ କରିବ କିଏ? ସରକାର ନା ଆଉ କିଏ?ଚିନ୍ତାରେ ଏବେ ଆଦିବାସୀ। ଏଇଭଳି ଏକ ହୃଦୟଭରା କଣ୍ଠରୁ ଶୁଭୁଛି, ବଞ୍ଚିବୁ ନା ମା ମାଟି ପାଇଁ ମରିବୁ। ଆମ ହାତରେ କ୍ଷମତା, କିନ୍ତୁ ଆମେ ବିସ୍ଥାପିତ। ଆମ ଜିଲ୍ଲାରେ ତିନି ତିନି ଜଣ ଆଦିବାସୀ ବିଧାୟକ, ଆଦିବାସୀ ସାଂସଦ, ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଦେଶରେ ଆଦିବାସୀ ମହିଳା ରାଷ୍ଟ୍ରପତି। ହେଲେ ଆମେ ଅନୁପ୍ରବେଶକାରୀ। ପୁରୁଷ ପୁରୁଷ ଧରି ଯାହାକୁ ଆମେ ଜଗି ଆସିଛୁ, ଯାହା ହୃଦୟର ଫୁଲ ଫଳ ଖାଇ ଏ ସମାଜରେ ପରିଚୟ ପାଇଛୁ, ଏବେ ତା ପ୍ରତି ଆମର ଅଧିକାର ନାହିଁ। ବର୍ତ୍ତମାନ ଆଦିବାସୀଙ୍କ ହାତରେ ଦେଶ, ରାଜ୍ୟ, ଜିଲ୍ଲା ପରିଚାଳିତ ହେଉଛି, ହେଲେ ଆମର ସ୍ୱାଧୀନ ନାହିଁ। ଏଇଭଳି ଶାସନରେ ଯଦି ଆଦିବାସୀ ସୁରକ୍ଷିତ ନୁହନ୍ତି, ତେବେ କେବେ ଓ କେଉଁଦିନ ଏହି ନିରୀହ ଆଦିବାସୀ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଆଦିବାସୀ ସୁଖ, ଶାନ୍ତି, ସ୍ୱାଧୀନତାରେ ଜୀବନଯାପନ କରିବେ ନାହିଁ, ତା ବି ଏକ ପ୍ରଶ୍ନ। ଏକଥା ଆମେ କହୁନାହୁଁ, ଏ ସମାଜ କହୁଛି। ସତରେ କ'ଣ ଦେଶରୁ ଗରିବ ହଟିବ କି?
ଆଜ୍ଞା ଦେଖନ୍ତୁ, ଆଜି ଏଇ ବୁଢ଼ା ରାଜା ମା ମାଟି ପାଖରେ ଆମେ ମା ଭଉଣୀ ସମସ୍ତେ ଏକତ୍ରିତ ହେଇଛୁ ଆମେ, କାହିଁକି ନା ଯେଉଁ ଇଟକୋ କମ୍ପାନୀକୁ ଆମେ ଯେଉଁ କଲେକ୍ଟର, ତହସିଲଦାର, RI ଏବଂ ସବ୍ କଲେକ୍ଟର ହେଇକିରି ତାଙ୍କେ ଆମର ଜମିକୁ ସରକାର ପାଖରେ ବା କମ୍ପାନୀକୁ ହସ୍ତାନ୍ତର କରିବା ପାଇଁ ବହୁତ ଚେଷ୍ଟା କରିଛି। ସେଥିପାଇଁ ମଧ୍ୟ ଆମେ ମା ଭଉଣୀ ଭାଇ ସବୁ ମିଶିକିରି ଆଜି ଏ ଜାଗାରେ ଏକତ୍ରିତ ହେଇଛୁ। ତତ୍ସଙ୍ଗେ ସଙ୍ଗେ ଏଇ ମାଟି ମା ପାଇଁ କି ଏଇ ଆମର ଆରାଧ୍ୟ ଦେବତା ବୁଢ଼ା ରାଜା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଅଭିଯୋଗ କରିଛୁ। ତତ୍ସଙ୍ଗେ ସହିତ ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଅଭିଯୋଗ କରିଛୁ। ହୁଏତ ଆମର ବ୍ରହ୍ମପୁର RDC ମହୋଦୟଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଅଭିଯୋଗ କରିଛୁ। ତଥାପି ତାଙ୍କେ ସେଇ ଲେଖାକୁ ଅଣଦେଖା କରି ମଧ୍ୟ ଆମର ଜମିକୁ ବା ମାଟିକୁ ନେବା ପାଇଁ ବହୁତ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଆମେ କଳେ ବଳେ କୌଶଳେ କଦାପି ଆମେ ମାଟି ମାଆକୁ ଆମେ ଛାଡ଼ିଦେବୁ ନାହିଁ। ଯଦି ବି ଛାଡ଼ିବୁ, ତାପରେ ଆମର ଯେଉଁ ଯେତିକି ଆମର ଆଦିବାସୀ ଭିତରେ ଆମର ବିଭିନ୍ନ ପ୍ରକାର ଯେଉଁ ଅସ୍ତ୍ର ଅଛି, ସେ ଅସ୍ତ୍ର ଧରିକରି ମଧ୍ୟ ଆମ ଏଇ ଜାଗାକୁ ଆମେ ପ୍ରତିବାଦ କରିବା ପାଇଁ ଆମେ ପସ୍ତାଇବୁ, କେବେ ବି ପସ୍ତାଇବୁ ନାହିଁ। ଜାଗିଛୁ ମାନେ ଜଗି ମଧ୍ୟ ଥିବୁ। ତାପରେ ଯାହା ବି ହେବାର ଅଛି, ଆମେ ଏ ଜାଗା ଆମେ ଛାଡ଼ିପାରିବୁ ନାହିଁ। ଆର୍ ଅସ୍ତ୍ର ଶସ୍ତ୍ର ଧରି ମା ଭାଇ ଭଉଣୀ ସମସ୍ତେ ମିଶିକିରି ଯେଉଁ ମୈତ୍ରୀ କମ୍ପାନୀ ବା ବେଦାନ୍ତ କମ୍ପାନୀ ଆସିକରି ଯଦି ନେବା ପାଇଁ ଚେଷ୍ଟା କରୁଛି, ମାନେ ତାଙ୍କର ସହିତ ଆମର ପ୍ରତିବାଦ କରିବୁ। ତା ସହିତ ତାହେଲେ ଆମେ ସରକାର ପାଖରେ କିଛିଟା ଆମେ ଆଇନ ଆଶ୍ରୟ ନେବା ପାଇଁ ବି ଆଗ୍ରହୀତ ହେବୁ।
ସେ ଜାଗା ଛାଡ଼ି ଦେବା କେ ନାଇଁ ବାପା?
କମ୍ପାନୀ ବାଲା ଆଇବ ହେଲେ ଆମେ ସେ ଜାଗା ଛାଡ଼ିଦେବୁ ନାହିଁ। ଯେତେ ଯୋଉଟା ହେଲେ ବି ଆମେ ଛାଡ଼ିଦେବୁ ନାହିଁ। ଆଉ ଏତେ ଦିନରୁ କିଛି ବାହା ହେଇନଥିଲା, ଆଉ ଏବେ କେମିତି କମ୍ପାନୀ ଲୋକମାନେ ଆସିକିନା ଏଟା ଦିଅ, ସେଟା ଦିଅ, ଏମିତି କାହିଁକି ଆସୁଛନ୍ତି ବାର ବାର? ସେଥିପାଇଁ ଆମେ ଏଠି ଏ ଜାଗା ଛାଡ଼ିବା ପାଇଁ ଆମେ ରାଜି ନାହିଁ। କେବେ ବି ଛାଡ଼ିଦେବୁ ନାହିଁ। ଆମେ ସମସ୍ତେ ମରିଲେ ବି ଆମେ ଛାଡ଼ିଦେବୁ ନାହିଁ।
ଚାନ୍ଦଗିରି ଗ୍ରାମବାସୀ ବୃନ୍ଦ, ଏଟା ଚାନ୍ଦଗିରି ଯେତିକି ଲୋକ ବସବାସ କରୁଅଛୁ, ସେମାନେ ଆମର ଦୀର୍ଘ ପୂର୍ବପୁରୁଷ ଠାରୁ ଚାନ୍ଦଗିରି ଗ୍ରାମରେ ବସବାସ କରୁଅଛୁ। ତାପରେ ଏଠି ଜାଗା ଖଣ୍ଡେ ଅଛି ଆମର ବୁଢ଼ାର ଜାଗା ବୋଲିକରି, ସେ ଜାଗା ପାଇଁ ବୋଲିକରି କମ୍ପାନୀ ବାଲା ଏଠି ବାର ବାର ଆସୁଛନ୍ତି। ତ ଆମକୁ ଗାଁ ଗାଁ 200-300 ଘର ଅଛୁ, ସେମାନଙ୍କୁ ଏଠି ଆମର 200-300 ଘର ଭିତରୁ କମ୍ ସେ କମ୍ ଗୋଟେ 50-100 ଘରକୁ ଜାଗା ଅଛି, ଘରଡିହ ଜାଗା। ତ ଆର୍ ବଳକା 200-300 ଘର ଲୋକକୁ ଜାଗା ନାହିଁ, ଘରଡିହ ଜାଗା। ସେଥିପାଇଁ ଆମକୁ ଏଇଠି ଘରଡିହ ଜାଗା ଦେଲେ ଆମକୁ ସୁବିଧା ହେଇଥାନ୍ତା, ଭଲ ହେଇଥାନ୍ତା। ସରକାରକୁ ଆମେ ଅନୁରୋଧ କରୁଛୁ। ତ ତା ସଙ୍ଗେ ସଙ୍ଗେ ଏଠି ଚାନ୍ଦଗିରି ଗ୍ରାମରେ ଯେକୌଣସି କମ୍ପାନୀ ବାଲା ହେଲେ କମ୍ପାନୀ ଆଇବା ଦରକାର ନାହିଁ, ଆମେ ଏ ଜାଗା ଛାଡ଼ି ଦେଇପାରିବୁ ନାହିଁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।